ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଉ ଆଜି ହେଉଛି ମାଘ ମାସର ପହିଲା ସୋମବାର ଆଉ ନୂଆ ବର୍ଷର ବି ପହିଲା ସୋମବାର। ତ ସୋମବାର ଦିନେ ଯିମା ଗୋଟେ ନୂଆ ମନ୍ଦିର ଆମ ବୌଦ୍ଧର। ଗଲେ ଦେଖାମି କେନ୍ତା କାଣା ଯେ, ମୁଇଁ ବି ନାଇଁ ଦେଖି କେବେ। ତ ଯିମା, ମନ୍ଦିରରେ ଭେଟ କର୍ମା। ତ ଇଟା ଆମେ ପହଞ୍ଚି ଗଲୁନ ବୌଦ୍ଧକେ, ବୌଦ୍ଧ ଟାଉନରେ ଇଟା। ତ ଇନୁ ବି ଆହୁରି ମନ୍ଦିର ରହିଛେ, ହଁ, 10 କିଲୋମିଟର ବାଗିର ହେଇଯିବା, ମନ୍ଦିର ଅଛି ଧୁରିଆ ଟିକେ। ତ ମନ୍ଦିରଟା ଜହ ଗାଁ ଭିତରେ ନାଇଁନ, ଆମେ ଯାଇକି ବି କାହାକେ ବେଶୀ ପଚରା ଉଚରା ନାଇଁ କରିନ, ପାଇଗଲୁ ମନ୍ଦିରକେ, ଶିବ ମନ୍ଦିରକେ। ତ ଦେଖୁନ୍, ବହୁତ ବଢ଼ିଆ ମନ୍ଦିରଟେ ହେଇଛି। ତ ମନ୍ଦିରର ପରିବେଶଟା ବି ବହୁତ ବଢ଼ିଆ ଲାଗଲା, କାହିଁକି ନଦୀ ଖଣ୍ଡି ପାଖେନ ମନ୍ଦିର ଅଛି। ତ ଦେଖୁନ୍, ତାର ଭିଉଟା କେତେ ସୁନ୍ଦର ଦିଶୁଥିଲା। ତାରପରେ ବହୁତ ଟାଇମ୍ ବି ହେଇଯାଇଥିଲା, ଆମେ ଘରୁ ବହୁତ ଲେଟ୍ରେ ବାହାରିଥିଲୁ, ତ ସେଥିଲାଗି ତରତର ହେଇକିରି ବେଶୀ ଜହ ଦେଖେ ନାଇଁ ହେଲାନ।
ସିମି, ସିବି, କିସା।
ଏଇନେ ସରିଗଲାନ ମନ୍ଦିର ଦର୍ଶନ। ତାରପରେ ଏଇଟା ଟିକା ଟୁକି ଟିକେ ଲଗା ହଉଛେ। ତାରପରେ ମନ୍ଦିରର ଚାରିଆଡ଼େ ଟିକେ ବୁଲିକିରି ଦେଖୁଛୁ ଏଇଟା ଆମେ। ନୂଆ ବର୍ଷ ଦିନ ମନ୍ଦିର ଯାଇ ନାଇଁ ପାରିଥିଲୁ, ହେଥିର୍ ଲାଗି ଏଇଟା ଆମେ ବାହାରିକିରି ଆସିଲୁ। ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା ଆଉ ବହୁତ ବଢ଼ିଆ ନୂଆ ବର୍ଷରେ ନୂଆ ମନ୍ଦିର ବି ଦର୍ଶନ କରିଦେନୁ। ତାରପରେ ଏଇଟା ମୋର୍ ଝିଅ ଏଇନେ ନଡ଼ିଆକେ କେତରି କେତରି ଖାଉଥିଲା ଯେ ତାର୍ ନଡ଼ିଆ ଖିଆ ଦେଖିକିରି ମୁଇଁ ବି ଟିକେ ନାଇଁ ସହି ନାଇଁ ପାରିଲି। ଆଉ ମୋର୍ ବି ସାନ ବେଲର୍ କଥା ମନେ ପଡ଼ିଗଲା ଯେ ମୁଇଁ ବି ଏନ୍ତା ଖାଉଥିଲି ମିଠା କରିକିରି। ତ ଦେ ତ ଟିକେ ଖାଇଦେସି ବୋଇଲି, ତାର୍ନୁ ଛଡ଼େଇକିରି ଫାଲେ ଖାଇଦେଲି। ଆମେ ଦୁହି ଲୋକ ତ ସୋମବାର ଦିନେ ବାହାରର ଜିନିଷ କିଛି ବି ନାଇଁ ଖାଇସୁଁ, ତ ହେଥିଲାଗି ସିଏ ଖାଇଲେ ଖାଲି ଆମେ ଡୁଙ୍ଗୁଥିସୁଁ। ତ ଏଥିଲାଗି ଆମର ବ୍ୟବସ୍ଥା ଆମେ କରିଦେଇଥିଲୁ। ଆମେ କଦଲୀ ଆର୍ ଅଙ୍ଗୁର ଘିନି ଦେଇଥିଲୁ, ଆମେ ହେଟା ହିଁ ଖାଇଲୁ। ଆର୍ ଇମାନକେ ଟିକେ ଦେଖ, ଏମାନଙ୍କର ମଜା ଏ, ଗୁପଚୁପ୍ ଠୁକି ବସୁଛନ୍ ଇନେ। ତାରପରେ ଏଇଟା ଫେର୍ ଫିରଲା ବେଲକେ ଦେଖଲୁ ଯେ ବାଟରେ ଗୋଟେ ମାନେ କାଣା ଏଇଟା କୁସାରୀ ରସ୍ ମିଲୁଥିଲା। ତ ଦେଖିଲୁ ପୁରା ବହୁତ ବଢ଼ିଆ ଛିନା ଜାଗାରେ, ବଢ଼ିଆ ଜାଗାରେ ଗୋଟେ ବିକୁଛନ୍। ତ ଗାଡ଼ି ଟିକେ ଅଟକାଲୁ ଆଉ କହିଲୁ କି କିଛି ତ ଖାନା ପିନା ନାଇଁ କରି, ତ କୁସାରୀ ରସ୍ ଟିକେ ପିଇଦେମା, ପେଟ ବି ଥଣ୍ଡା ଆଉ ଦେହର୍ ଲାଗି ବି ବହୁତ ଭଲ୍। ତାରପରେ ଆମ ଟାଉନ୍ ମାନଙ୍କରେ ଯେନ୍ତା କୁସାରୀ ରସ୍ ମିଲସି, ବରଫ ମିଶାସନ୍, ଏଇଟା ଗାଁ ଗଉଁଲିର ମାନେ ପୁରା ଦେଶୀଟା କୁସାରୀ ରସ୍ ବହୁତ ବଢ଼ିଆ। ତ ଦେଖୁନ୍, ସେ କେତେ ବଢ଼ିଆ ସେ କାଣା କିଟା ଦଉଥିଲେ, ସେ କଲା ଲୁନ୍ ଆଉ ଗୋଟେ କାଣା ଟିକେ ଗୁଣ୍ଡ ବାଗିରଟା ଦେଲେ, ଚାଟ୍ ମସଲା କି କାଣା ଯେ, ବଢ଼ିଆ ଲାଗଲା। ପହିଲା ଏଇଟା ଗ୍ଲାସ୍ ତଲେ ଢାଲିଦେଲେ, ତାରପରେ ସେ କୁସାରୀ ରସ୍କେ ଆଣୁଥିଲେ। ଗାଁ ଗହଳି ଲୋକ ସତେକା ବହୁତ ନିରୀହ, ତାଙ୍କର ବହୁତ ସରଳ, ଏମାନଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗଲା। ଏଇ ଯେନ୍ ଦାଦା ଯେନ୍ ଦଉଛନ୍ କୁସାରୀ ରସ୍, ସେ ତାଙ୍କର କୁସାରୀ ରସ୍ ପିଇକିରି ଯେତିକି ପେଟ୍ ନାଇଁ ଭରି, ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ଦେଖିକିରି ଆମକେ ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଏଇଟା ତାରପରେ ଦେଇଦେଲେନ ଆମକେ ସଭେ ଟିକେ ଟିକେ। ତାରପରେ ସବକର୍ ଗ୍ଲାସ୍ରେ ଦେଇଦେଲେନ। ଏଇଟା ଚେସ୍ କରିକିରି ପିଇ ବସିଲୁନ ଆମେ କୁସାରୀ ରସ୍, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତାରପରେ ଏଇଟା କୁସାରୀ ରସ୍ ପିଇକିରି ବାହାରି ପଡ଼ିଲୁ, ସିଧା ପହଞ୍ଚିଗଲୁ ବୌଦ୍ଧରେ। ତାରପରେ ଆମ ବୌଦ୍ଧରେ ଏଇଟା ଚାଲୁଥିଲା ବୌଦ୍ଧ ମହୋତ୍ସବ। ତ ଆମେ ତ ଏଥର ଯାଇ ନାଇଁ ପାରି ରାତିରେ, ତ ଫିରଲା ବେଲକେ ଟିକେ ଇନେ ବୁଲି ବୁଲା ଦେମୁ, ଛୁଆମାନକେ ଟିକେ ଦେଖେଇଦେମୁ ବୋଲିକିରି ପଲେଇ ଆସିଥିଲୁ ମହୋତ୍ସବ ଜାଗାକେ ଟିକେ। ଦିନ ବେଲେ ତ ହେନ୍ତା କିଛି ନାଇଁ ବିକ୍ରି ହେଉଥାଏ, ଫେର୍ ବି ଯେନ୍ଟା ବାହାରେ ସେ ରଖିଥିଲେ ହେଟାନ ଦେଖି ଦୁଖା ଦେଇକିରି ଟିକେ ଛୁଆମାନଙ୍କର ମନ ଟିକେ ବୁଝେଇ ଦେବାର ଥିଲା। ତ ଏଇଟା ପହିଲା ଯାଉ ଯାଉ ନ ବହୁତ ସାରା ଫୁଲ ଗଛ ମାନେ ଥିଲା। ତ ଦେଖୁନ୍, କେତେ ସୁନ୍ଦର ଭେରାଇଟି ଫୁଲ ଗଛ ମାନେ ହେଇଛେ। ତ ଏନ୍ତା ଫୁଲ ଗଛ ମାନେ ଯେନେ ଥିବେ ତ ଆମର ଆଜ୍ଞା ହେନକେ ପହଞ୍ଚି ଯିବେ। ନଉ କି ନାଇଁ ନଉ, ପହିଲା ଦେଖି ତ ଦେସୁଁ, ପହିଲା ମନଟା ବୁଝି ଯାଉ। ଦିନ ବେଲେ ତ ହେନ୍ତା କିଛି ଖାସ୍ ନାଇଁ ଲାଗଲା। ଏଇଟା ତ ରାତିରେ ହିଁ ବଢ଼ିଆ ଲାଇଟିଂ ଫାଇଟିଂ ହେଇକିରି, ଲେକିନ୍ ବଢ଼ିଆ ଏଥର ସଜା ବଜା ହେଇଥିଲା। ସେଲ୍ଫି ନେବାର୍ ଲାଗି ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଏଥର କରାହେଇଛେ। ତ ହେନେ ଦେଖୁନ୍, RTO ବାଲେ ବି ଆକ୍ସିଡେଣ୍ଟର ମାନେ ଟିକେ ସତର୍କତା କରିକି ଜଣେଇ ଦେଇଛନ୍ ହେନେ ଗୋଟେ। ରାତିରେ ପ୍ରୋଗ୍ରାମ ହେବା ବୋଲିକିରି ଇନେ ସବୁ ମାନେ ସଜାବଟ ଚାଲିଛେ। ତ ମୁଇଁ ଟିକେ ସବୁଆଡ଼େ ଟିକେ ଦେଖେଇ ଦେସି ବୋଇଲି, ରାତି ଟାଇମ୍କା କେତେ ବଢ଼ିଆ ଲାଗୁଥିବା। କାଁ କର୍ମା, ଆମେ ତ ଯାଇ ନାଇଁ ପାର୍ନୁ।
ତ କେନ୍ସି ଷ୍ଟଲ୍ ବି ଖୋଲା ନାଇଁ ଥିଲା, ଖାଲି ସେ କପ୍ ପ୍ଲେଟ୍ ମାନେ, କପଡ଼ା ଦୁକାନ ମାନେ ଏମିତି ଗୋଟେ ଗୋଟେ ଖୋଲା ଥିଲା। ଆଉ ଛୁଆମାନଙ୍କର ଖେଳନା ମାନେ ତ ଏନି ଟାଇମ୍ ଖୋଲା ଥିସି। ତ ହେଥିର୍ଲାଗି ମୋର୍ ପୁଅ ଗୋଟେ ଯୁଡ଼େ ଘିନି ପକାଲାନ ଇନେ ଖେଳନା। ଛୁଆମାନେ ତ ଯେନ୍କେ ଯିବେ ବି ତାଙ୍କର୍ ଖେଳନାଟା ନିହାତି ସେମାନେ ହିଁ ଧରବେ। ତାପରେ ଇନେ ଆମେ ଦୁଇ ଶାଶୁ ବୋହୂ ଗୁଡ଼ ପୁଛା ଗୋଟେ ଗୋଟେ ଧରି ପକାଲୁ। ଆଉ ଏନ୍ତା ଜାଗାକେ ଯିବ, କିଛି ନାଇଁ ଘିନଲେ ବି ମନଟା ଭଲ୍ ନାଇଁ ଲାଗେ। ଆମେ ଆହୁରି ବି ଜିନିଷ ଘିନବାର୍ ଥିଲା, ଲେକିନ୍ ତ ସବୁ ଷ୍ଟଲ୍ ମାନେ ବନ୍ଦ ଥିଲା। ତ ସରିଗଲା ବୁଲା କିନ୍ଦ୍ରା, ଏଇଟା ଘର ପାଖ ପାଖକେ ହେଇଗଲୁନ। ବାବୁ ବି ଇନେ ଶୋଇ ପଡ଼ଲାନ। ତ ଭିଡ଼ିଓ କେନ୍ତା ଲାଗଲା, ମନ୍ଦିର କେନ୍ତା ଲାଗଲା ବତାବେ କମେଣ୍ଟରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ। ଫେର୍ ସେ ଦେଖା ହମାର ଆର୍ ଗୋଟେ ନୂଆ ବ୍ଲଗ୍ରେ। ରହୁଛେଁ, ଟାଟା।